ଏଠି ବି ମଧ୍ୟ ଦେଖୁଛନ୍ତି ଆପଣ ସମାନ ପରିସ୍ଥିତି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସାରା ରାଜ୍ୟରେ ବିପର୍ଯ୍ୟୟ ବୋଲି ଘୋଷଣା ହେଇଛି, ଏଇ ଯେଉଁ ସମ୍ବେଦନଶୀଳ ଗୁଡ଼ିକ ରହିଛି, ଯେଉଁ ଡାକ୍ତରଖାନା ଆପଣ ଦେଖୁଛନ୍ତି, ସହଯୋଗୀ ଦେଖୁଛନ୍ତି, ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ରତ୍ନଗିରି, ବର୍ତ୍ତମାନ ପାଖାପାଖି ଆସିକି ଘଣ୍ଟାରେ ସମୟ 12ଟା ପାଖାପାଖି ହେଲାଣି। ପୁରା ଭିତରକୁ କହିବି ଦେଖିବା ଲାଗି ସହଯୋଗୀକୁ, ଦେଖନ୍ତୁ ତାଲା ପଡ଼ିଛି, ଚେୟାର ପଡ଼ିଛି, କିନ୍ତୁ ଏଠାରେ ଏପର୍ଯ୍ୟନ୍ତ କୌଣସି ସାଧାରଣ ସ୍ୱାସ୍ଥ୍ୟକର୍ମୀଟିଏ କି ସେବିକାଟିଏ, ଏପରିକି ଡକ୍ଟର କେହି ଆସି ପହଞ୍ଚି ନାହାନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯେଉଁ ସବୁ ଏତେ ଗୁଡ଼ାଏ ପଇସା ଖର୍ଚ୍ଚ ହେଇକି ଯେଉଁ ଲୋକଙ୍କର ବିକାଶ ଲାଗି ଯେଉଁ ରହିଛି ମେଡ଼ିକାଲ, ଏ ମେଡ଼ିକାଲ କାହା ସ୍ୱାର୍ଥରେ? ଗୋଟେ ପଟେ ସରକାର ବର୍ତ୍ତମାନ ଘୋଷଣା କରୁଛନ୍ତି ଯେ ସବୁ କର୍ମଚାରୀମାନଙ୍କୁ ଦରମା ମିଳିବ, ବିଶେଷ କରି ଡାକ୍ତରମାନଙ୍କ ଲାଗି ପୁରା ନିର୍ଦ୍ଦେଶ ରହିଥିଲା ବେଳେ ଯେ ଆପଣ ସମ୍ପୂର୍ଣ୍ଣ ଭାବେ ସବୁଦିନ 24x7 into 365 days ମେଡ଼ିକାଲରେ ଆଭେଲେବୁଲ୍ ରହିବେ। କିନ୍ତୁ ଏ ରତ୍ନଗିରି ମେଡ଼ିକାଲ ପରିସରରୁ ଆସୁଛି ଏକ ବିରଳ ଚିତ୍ର। ତେବେ ଆଶା କରିବୁ ଏ ଯେଉଁ ଏତେ ଗୁଡ଼ିଏ ସବୁ ଗ୍ରାମାଞ୍ଚଳରେ ଯେଉଁ ସବୁ ଅସୁବିଧା ରହିଛି ବା ଏ ଯେଉଁ ବନ୍ଦ ରହିଛି, ଏହା ପ୍ରତି ତୁରନ୍ତ ଏ ଦିଗରେ ଯିଏ ରହିଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନଜର ପକାଇବେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରିବୁ। ସାର୍, ଆପଣ ଜାଣିଛନ୍ତି ନା ନାଇଁ ସେ ମେଡ଼ିସିନ ମେଡ଼ିକାଲ ଆଜି ବନ୍ଦ ଅଛି ବୋଲି?
ବାବରେ।
ସାର୍, ଆପଣ ଜାଣିଥିବେ ଯେ ଯେତେବେଳେ ରାଜ୍ୟ ବର୍ତ୍ତମାନ ବିପର୍ଯ୍ୟୟ ପରିସ୍ଥିତିରେ ଗତି କରୁଛି, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରୁ କଡ଼ା ନିର୍ଦ୍ଦେଶ ଅଛି ଯେ ସମସ୍ତ ଡାକ୍ତର ଏବଂ ସେବିକା ମାନେ ମେଡିକାଲରେ ଉପସ୍ଥିତ ରହିବେ। କିନ୍ତୁ ବର୍ତ୍ତମାନ ଯେଉଁ ମେଡିକାଲର ପରିସ୍ଥିତି ଆସୁଛି, ଚିତ୍ର ପୁରା ଅଲଗା। ପାଖାପାଖି ଘଣ୍ଟାରେ ସମୟ ଅଛି 12ଟା ବାଜିଲାଣି, ଏପର୍ଯ୍ୟନ୍ତ କୌଣସି ଡାକ୍ତର କିମ୍ବା ସେବିକା ଆସିକି ମେଡିକାଲରେ ପହଞ୍ଚି ନାହାନ୍ତି।
ନାଇଁ, ଆଜି କେହି ଆସିନାହାନ୍ତି।
କାହିଁକି ଏମିତି ଆପଣ ଭାବୁଛନ୍ତି? ଏଇଟା ଆଜି ନା ସବୁଦିନ ସେଇଆ ହଉଛି?
ନା, ଆସନ୍ତି। ଆଜି ସଣ୍ଡେ ବୋଲିକି ତ କେହି କୌଣସି ସଣ୍ଡେରେ ଆସନ୍ତିନି, ଆଜି ତ କେହି ନାହାନ୍ତି ଆଉ।
ତ ଆପଣ କଣ ଭାବୁଛନ୍ତି, ଏଭଳି ଏକ ସମୟରେ ମେଡିକାଲରେ ତାଲା ପଡ଼ିବାଟା କେତେ ଦୂର ଠିକ?
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆସିକି ଏମାନେ ରହିବା କଥା, ଡାକ୍ତର ତାଙ୍କୁ ସେ ପ୍ରକାର ଅର୍ଡ଼ର ଦେଉନାହାନ୍ତି, ସେମାନେ ଆସୁନାହାନ୍ତି ଆଉ।
ଏଠାରେ ଯେ ଡାକ୍ତର ଅଛନ୍ତି ତାଙ୍କ ନାଁ ଟିକେ କହିବେ।
ଡାକ୍ତର ସବୀର ହୁସେନ, ସେ ଆସୁନାହାନ୍ତି ଠିକ୍ ସେ। ସପ୍ତାହରେ ଦିନେ 2 ଦିନ ଏମିତି ଆସୁଛନ୍ତି, ଆସିନେ 2 ଦିନ ହେଲାଣି। ଫାର୍ମାସି ଆସିନାହାନ୍ତି, ସଣ୍ଡେ ଆଉ।
ମେଡିକାଲ ବନ୍ଦ ଆପଣ ଦେଖିଥିବେ ନା?
ମେଡ଼ିକାଲ ବନ୍ଦ ଠିକ ଅଛି। ହଁ, ଦେଖିଛୁ। ହଁ, ଦେଖିଛୁ। ହଁ, ଦେଖିଛୁ।
ରାଜ୍ୟରେ ସରକାର ଯେତେବେଳେ ସ୍ୱାସ୍ଥ୍ୟରେ ଉନ୍ନତି କରିଛନ୍ତି ବୋଲି ଡିମ୍ ଡିମ୍ ନାଗରା ପିଟୁଛନ୍ତି, ତେବେ ବାସ୍ତବ କ୍ଷେତ୍ର କ'ଣ ରହିଛି କହୁଥିଲେ ଆପଣ ସିଧାସଳଖ ଦେଖୁଥିଲେ। ଏଠିକାର ଯିଏ ଡାକ୍ତର ଅଛନ୍ତି ସବୀର ହୁସେନ, ସପ୍ତାହରେ 7 ଦିନ କଥା ଛାଡ଼ନ୍ତୁ, 2 ଦିନ ଆସିବା ବି ତାଙ୍କ ପାଖେ କଷ୍ଟକର ହେଇଯାଉଛି। ଏବଂ ବିଶେଷ କରି ଏଠାରେ ଯେଉଁ ଷ୍ଟାଫ୍ ମାନଙ୍କୁ ନିୟୋଜିତ କରାଯାଇଛି, ସେମାନଙ୍କୁ ବି ଠିକ୍ ଭାବେ ଯୋଗଦାନ କରିବା ଲାଗି ନିର୍ଦ୍ଦେଶନାମା ରହୁନାହିଁ। ତେବେ ଏଭଳି ଏକ ଦୁର୍ଭାଗ୍ୟ ଆଉ ଦୁଃଖଦପୂର୍ଣ୍ଣ ଖବର ଯେତେବେଳେ ଏହା କୌଣସି ଆଜ୍ଞା ଦୁର୍ଗମ ଅଞ୍ଚଳ ନୁହେଁ, ଏହା ହେଉଛି ଯାଜପୁର ଅଞ୍ଚଳ, ଏହା ହେଉଛି ବବିଦାସଙ୍କର ଅଞ୍ଚଳ। ଏହା ଏଠି ମାନେ ବିକାଶର କଥା ଯେତେବେଳେ ଚିନ୍ତା କରାଯାଏ, ସର୍ବାଗ୍ରେ ଆସେ ଯାଜପୁର ଜିଲ୍ଲା ଏବଂ ବବିଦାସଙ୍କର କଥା। ତେବେ ଯଦି ତାଙ୍କ ଜିଲ୍ଲାରେ ଏଭଳି ପରିସ୍ଥିତି ରହୁଛି, ଯିଏ ରହିଛନ୍ତି ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରଶ୍ମି ରଞ୍ଜନଙ୍କ ସହିତ ଯୋଗାଯୋଗ କରିବାରୁ ସେ ଉତ୍ତର ଦେଇଥିଲେ ବା କହିଥିଲେ କି ନା, ଆଜିର ଦିନରେ ସବୁ ମେଡ଼ିକାଲ ଖୋଲା ରହିବ ବୋଲି। କିନ୍ତୁ ବାସ୍ତବରେ ଚିତ୍ର କ'ଣ ରହିଛି ଦେଖନ୍ତୁ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ କହିଥିଲେ ଶୁଣି ନିଅନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଆଜି ଜାଣିଥିବେ ଯେ ସବୁ ମେଡିକାଲ ଗୁଡ଼ା ଆଜି ଖୋଲା ରହିବା ଲାଗି ସାର୍ ରହିଛି ଡିକ୍ଲାରେସନ।
ହଁ, ଖୋଲା ତ ଥିବ।
ଆମେ ଆପଣଙ୍କର ଉଦୟଗିରି ମେଡିକାଲ ଦେଖିଲୁ ଯୋଉଟା ଯାଉଛି, ରତ୍ନଗିରି ମେଡିକାଲ ଦେଖିଲୁ, ଟୋଟାଲ ମେଡିକାଲରେ ତାଲା ପଡିଛି। ଆଉ
ବରୀ ତ ଖୋଲା ଅଛି ନା? ବରୀ ଖୋଲା ଅଛି ନା?
ବରୀ କଥା ଆମେ କହିପାରିବୁନି, କିନ୍ତୁ ବର୍ତ୍ତମାନ
ବରୀ ଖୋଲା ଅଛି, ବରୀ ଖୋଲା ଅଛି।
କିନ୍ତୁ ରତ୍ନଗିରି ମେଡିକାଲରେ ସାର୍ ତାଲା ପଡିଛି।
କୋଉଠି, ରତ୍ନଗିରି?
ଆଜ୍ଞା।
ହଁ, ମୁଁ ବରୀ ଏମକୁ ପଚାରୁଛି।
ରତ୍ନଗିରି ବନ୍ଦ ଅଛି, ଖଡପୁର ମେଡିକାଲରେ ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ଅଛନ୍ତି। ଉଦୟଗିରି ମେଡିକାଲରେ କେହି ନାହାନ୍ତି, ଜନ ଅସନ୍ତୋଷ ରହୁଛି। କଣ ସାର୍ ରହିବ ୟା ଉପରେ ପ୍ରତିକ୍ରିୟା ଆପଣଙ୍କର?
ନା, ସେ ତ ହବନି। ମୁଁ ତ ବରିକି ମେଡିକାଲ।
ମୁଁ ଆଜ୍ଞା ନିରପେକ୍ଷ ଖବରରୁ କହୁଥିଲି, ମିଡିଆରୁ।
ହଁ, ହଉ, ଠିକ ଅଛି, thank you. ମୁଁ କହୁଛି ବରୀ ମେଡିକାଲ।
ଆଜ୍ଞା। ତେବେ କେବିକେ ଅଞ୍ଚଳ ମାଲକାନଗିରି କଳାହାଣ୍ଡିର କଥା ନ କହିବା ଭଲ। ତେବେ ଆଶା କରିବୁ ଆଗାମୀ ଦିନରେ ଯିଏ ଅଛନ୍ତି ଯାଜପୁର ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀ CDMO, ଏ ଦିଗ ପ୍ରତି ଯଥେଷ୍ଟ ଯତ୍ନବାନ ହେବେ ଏବଂ ଏଠାରେ ଜନସାଧାରଣଙ୍କ ଦାବି ରହୁଛି ଯେ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି। ଯାଜପୁରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।